ପାଇଲେ ଆସି ବସିଯାଇଛି ଚାଉମିନ ସେଣ୍ଟରରେ। ଚାଉମିନ ଅର୍ଡ଼ର କରିଦେଇଛି, ମିକ୍ସ ଚାଉମିନ ଆଉ ଏଗ ରୋଲ୍। ସନୁ ଏପଟେ ବସିଛି ଖାଇବ। ସନୁ, କ'ଣ ଖାଇବୁ? ଚିକେନ୍। ମୋର ପକୋଡ଼ା ମଗେଇଛି ଆଉ ପାଇଲେ ହେଲା ମିକ୍ସ ଚାଉମିନ। ଦେଖନ୍ତୁ କେଉଁ ଭଳିଆ ମାନେ ହେଇଛି ଡିସପ୍ଲେଟା, ଯିଏ ଯେଉଁଟା ଖାଇପାରିବ। ମାନେ କେଉଁଟା ସେଇଟା ଖାଇବି ତ ଠିକ୍ ଅଛି। ତ ବର୍ତ୍ତମାନ ଖାଇବା ଆସିଯିବ, ଆମେ ଟିକେ ୱେଟ୍ କରିଛେ। ବର୍ତ୍ତମାନ ଦେଖନ୍ତୁ, ପାଣି ବୋତଲ ଖାଲି ବସିଛି, ଟେବୁଲ୍ ବି ଖାଲି, ଆଉ ଖାଲି ପ୍ଲେଟ୍ ଆସିବା ପାଇଁ ବାକି ରହିଛି। ଆସିଲେ ପୁରା ଶହେ ଆସିବ ନା କ'ଣ? ଦେଖିବା, ଟିକେ ଟେଷ୍ଟ କରିବା ଆଜି। ରବିବାର ଆଜି ଅଛି ତ ପୁରା ଘରେ ରୋଷେଇ ନ କରି ଚାଲି ଆସିଛି ଚାଉମିନ ସେଣ୍ଟର ଖାଇବା ପାଇଁ। ଠିକ୍ ଅଛି, ଆସୁ, ଆସିଲେ ଦେଖିବା, ଖାଇକି ଟିକେ ଟେଷ୍ଟ କରିବା। ପାୟଲ ଖାଇବା ଆରମ୍ଭ କରିଦେଇଛି ଅଲରେଡ଼ି। ଆସିଗଲା ମିକ୍ସ ଚାଉମିନ। ସନୁ ବି ଖାଉଛି ନା? ଟେଷ୍ଟ ଅଛି ତ? ଭଲ ଟେଷ୍ଟ ଅଛି। ଘରେ ତାହେଲେ ଖିଆପିଆ ଆଜି ହେବନି। ବର୍ତ୍ତମାନ ପାୟଲ ଦେଖନ୍ତୁ, ଘରେ ରୋଷେଇ କରିବନି ବୋଲି ମାନେ ଆସିକି କହିଲା ଆଜି ଚାଉମିନ ଖାଇଦେବା। ହଠାତ୍ ମାନେ ରବିବାର ସନ୍ଧ୍ୟାବେଳେ ବାହାରିଲା ମାର୍କେଟରୁ, ମାନେ ମାର୍କେଟକୁ ଆସିକି ପୁରା ଏଠି ଇଏ ଲଗେଇଦେଲା। ଆଉ ଭାଇଙ୍କର କେବେ ଟିକେ ରୋଷେଇଟା ହେଉଛି, ଟିକେ ଦେଖିଦେବା। ଦେଖନ୍ତୁ, ଭାଇଙ୍କର ପୁରା ପକୋଡ଼ା ପୁରା ଜବରଦସ୍ତ ହେଇଛି। ଟେଷ୍ଟ ଭଲ ଅଛି ନା? ଫାର୍ଷ୍ଟ ଟାଇମ୍ ଖାଉଛି ଆପଣଙ୍କ ପାଖରେ। ଖାଇବା ତ?
ଖାଇକି ଦେଖିବି।
ହଉ, ଠିକ୍ ଅଛି। ଏଠି କ'ଣ ଏଗ ରୋଲ୍ ତ? ବାସ୍ନା ତ ପୁରା ମସ୍ତ ହେଇଛି। ଦେଖିବା, ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ଆଉ ବିରିୟାନୀଟା କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ଏଠି ଆସନ୍ତୁ ଭାଇଙ୍କ ଦୋକାନରେ, ପୁରା ଖାଇବା ପୁରା ମସ୍ତ ଟେଷ୍ଟ ପୁରା ହେଲା। ଭାଇ ପୁରା ବନଉଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମର ଖାଇବା ଆରମ୍ଭ କରିଦେଇ ସାରିଲେ। ମୋର ପକୋଡ଼ାଟା ପର୍ଯ୍ୟନ୍ତ ଆସିନାହିଁ, ଅର୍ଡ଼ର କରିଛି। ଆଉ ଗୋଟେ ଚାମଚ ଦେବେ ଭାଇ। ସନୁ ଖାଇବୁନି ପରା କହୁଥିଲୁ। ହେଲେ ଦେଖନ୍ତୁ, ଆସି ଆମେ ଫାଣ୍ଡି ଚକରେ ଖାଉଛୁ। ଆଉ ତାହେଲେ ଖାଇବା ଆରମ୍ଭ କରିଦେଇଛି। ମୋର ଏବେ ବର୍ତ୍ତମାନ ପକୋଡ଼ା ଆସିଗଲା। ଦେଖନ୍ତୁ, ଭାଇ ପକୋଡ଼ା ଦେଲେ, ଆଉ ପକୋଡ଼ା ଟିକେ ଖାଇଦେବା ସନ୍ଧ୍ୟାବେଳେ। ଆଜି ଅଛି ସଣ୍ଡେ, ସେଥିପାଇଁ ଟିକେ ମାର୍କେଟ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ଖାଇବା ଆରମ୍ଭ କରିଛି। ମୁଁ ଟିକେ ପକୋଡ଼ାଟା ଖାଇକି ମାନେ କହିବେ ଆପଣଙ୍କୁ କେମିତି ଲାଗୁଛି। ତ ଏଇ ଦୋକାନକୁ ଆସିକି ଖାଇବେ, ପୁରା ବହୁତ ପୁରା ଟେଷ୍ଟ ଆସିଯିବ ହେଲା। ମୁଁ ଭାବୁଛି ଭଲ ଟେଷ୍ଟ ଥିବ। ଦେଖନ୍ତୁ ତା କେଉଁ ଟାଇପ୍ର ହେଇଛି ଗେଟଅପ୍ଟା, ପୁରା ମସ୍ତ ଟାଇପ୍ ହେଇଛି। ଠିକ୍ ଅଛି, ଚାଲନ୍ତୁ ଖାଇବା ଆରମ୍ଭ କରିବା। ଖାଇଲା ପରେ ମୁଁ ଆପଣଙ୍କୁ କହିବି। ଘରୁ ଖାଇନି ପାଇଲେ, ପୁରା ପେଟ ଧୋଇକି ଆସି ପୁରା ଆସିକି ଝାଡ଼ା ମାଡ଼ା ଫେରି ପକେଇଲା। କିରେ, ହସୁଛି କି ଇଏ? ଆଠି ହସିଲୁ ଛୁଆ। ବର୍ତ୍ତମାନ ଦେଖନ୍ତୁ, ମୁଁ ପକୋଡ଼ା ଖାଇବା ଆରମ୍ଭ କରିଦେଇଛି ଅଲରେଡ଼ି। ଏ ଖାଇକି ଟେଷ୍ଟ କରିନେବା। ଟେଷ୍ଟ ଅଛି ତ? ପୁରା ବଢ଼ିଆ ବଢ଼ିଆ ଟେଷ୍ଟ। ଲଙ୍କା ନେବୁ?
ତମକୁ ଲଙ୍କା ଦରକାର।
ଦେଖନ୍ତୁ, ପକୋଡ଼ା ଖାଇକି ପଳେଇ ଆସିଲୁ। ପାୟଲ ମୋତେ ପଟେଇ ପୁଟାକି ଆକ୍ଚୁଆଲି ଘରୁ ଡାକି ଆଣିଲା। କହିଲା ଆଜି ଟିକେ ମାର୍କେଟ ଯିବା, ଟିକେ କାମ ଅଛି। କହିଲା ଆସିକି ଚାଉମିନ ଦୋକାନ ଆଉ ପକୋଡ଼ା ଫକୋଡ଼ା ଖାଇକି ମୋର 400-500 ଟଙ୍କା ଖର୍ଚ୍ଚ କରିଦେଲା। ଆହୁରି ଆଗକୁ ଖର୍ଚ୍ଚ ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ ଆଣିବା ଯିବା। ବର୍ତ୍ତମାନ ଯାଉଛେ, ଗୋଟେ ଡ୍ରେସ୍ କପଡ଼ା ନେଇକି ଆସିବା। ଆଉ ଛୁଆର ଇଏ ସନୁର ଗୋଟେ ନେବା ପ୍ୟାଣ୍ଟ ସାର୍ଟଟେ। ତ ଦେଖନ୍ତୁ, ବାଲେଶ୍ୱର ସନ୍ଧ୍ୟାବେଳର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ଫକୀରମୋହନ ଗୋଲେଇ ସର୍କିଲ୍। ଏଠି ମାନେ ଇଆଡ଼େ ଯାଉଛି ଷ୍ଟେସନ ରାସ୍ତା, ଏପଟେ ମାର୍କେଟ ଭିତରକୁ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଫକୀରମୋହନ ଗୋଲେଇର ଭ୍ୟୁର ମାନେ ଭ୍ୟୁଟା ଦେଖନ୍ତୁ। ମାନେ ସନ୍ଧ୍ୟାବେଳେ କେତେ ସବୁ ଲାଇଟ୍ ଜକମକ ହେଉଛି। ଆଉ ଚାଲନ୍ତୁ ଯିବା, ସେଠି ଗଲେ ଦେଖିବା। ବର୍ତ୍ତମାନ ବାହାରିଗଲା ଶ୍ରୀରାମଜୀ ବସ୍। ହଉ, ବାହାରି ଯାଉ। ପଟେଇ ପୁଟାଇ ପୁରା ତା କାମ ସାରିଦେଲା, ପୁରା ମନ ଶାନ୍ତି କରିଦେଲା ଖାଇକି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ସରିଗଲା, ବର୍ତ୍ତମାନ ବାହାରିବା। ଆମର ଇଏ ଖାନଦାନୀ ଗାଡ଼ି ଦେଖ। ପାୟଲ ବସ, କ୍ୟାମେରା ଧର ହେଲା। ଆମ ଖାନଦାନୀ ଗାଡ଼ି ଦେଖିବ। ଚାଲ ମେରି ପ୍ଲାଟିନା, ଶାନଦାର ଗାଡ଼ି, ଶାନଦାର ଯାନ। ଚଲେଇବୁ? ଚାଲ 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 ଚାଲ। ଚାଲନ୍ତୁ ଯିବା, ଆଗରେ ଦେଖିବା ଆଉ କିଣାକୁଣି କ'ଣ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ କପଡ଼ା ଦୋକାନରେ। ଆକ୍ଚୁଆଲି ମୋର ଗୋଟେ ଫର୍ମାଲ କପଡ଼ା ନେବାର ଅଛି। ଆଉ ପାୟଲ ତ ପଟେଇ ପଟାଇ ଖାଇକି ମୋ ପକେଟ୍ ପୁରା ଖାଲି କରିଦେଇ ସାରିଲାଣି। ନେଇଥାନ୍ତି ପ୍ୟାଣ୍ଟ ସାର୍ଟ କପଡ଼ା। ଦେଖନ୍ତୁ କେଉଁଟା ଫ୍ରେଣ୍ଡ ମାନେ କୁହନ୍ତୁ, ସେଇଟା ଆମେ ବାଛିକି ନେବା। ବହୁତ ସାରା ଏଠି କପଡ଼ା ଅଛି। ଆଉ ପାୟଲ ଏବେ ବର୍ତ୍ତମାନ ବାଛିବେ। ଦୋକାନୀ ଭାଇ ଦେଖନ୍ତୁ ନାହାନ୍ତି, ଆମେ ଦୋକାନ ଭିତରେ ପୁରା ଅଛୁ। ଏଇଟା ହେଉଛି ନ୍ୟୁ ମାର୍କେଟ, ବାଲେଶ୍ୱର ନ୍ୟୁ ମାର୍କେଟ। ଏଟା ପୁରା ସେଣ୍ଟର ଜାଗା, ଏଠି ଭଲ କପଡ଼ା ହିଁ ମିଳେ। ମୁଁ ଏଠି ସବୁବେଳେ ପିନ୍ଧିକିନି, ଆଜି ଗୋଟେ ଟି ସାର୍ଟ ପିନ୍ଧିକି ପଳେଇ ଆସିଛି।
ମାଲିକ ନାହିଁ, ଆମେ ତାହେଲେ ମାଲିକ ହେଇଯାଇଛୁ।
ଏ ପାୟଲ ତା ବାପା ହେଲା ମାଲିକ ଏଠି, ବୁଝିପାରିଲେ?
ଯାହା କହିବି ମୁଁ।
ବାସ୍, ଠିକ୍ ଅଛି, ବାଛ ବାଛ। ମୁଁ ଦେଖାଉଛି ଆପଣଙ୍କୁ କେଉଁ କଲର୍ଟା ଭଲ ଲାଗିବ, କେଉଁ ପ୍ରିଣ୍ଟଟା। ମୁଁ ବାଛିକି ଆପଣଙ୍କୁ ଦେଖେଇବି। ଯଦି କହିବେ କମେଣ୍ଟ ମାଧ୍ୟମରେ ଏଇଟା ଭଲ ହେଇଛି, ତାହେଲେ ରଖିବି, ଯଦି ନ ନହେଲେ ଫେରେଇଦେବି। ଏବେ ତ ଆଉ ସାର୍ଟ ପ୍ୟାଣ୍ଟ କାଟି ହେବନି। ମୁଁ କାଟିଲା ପରେ ଘୁଡ଼ିକି ସେଇ ସାର୍ଟ ମୁଁ ଭିଡ଼ିଓ କରିବି। ଠିକ୍ ଅଛି, ଆଗେ ବାଛି ନେବା, ବାଛିକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଭାଇ କହୁଛନ୍ତି ଏଇଟା ଡିଜିଟାଲ ପ୍ରିଣ୍ଟ। ଡିଜିଟାଲ ପ୍ରିଣ୍ଟ କ'ଣ? ଡିଜିଟାଲ ତ କମ୍ପ୍ୟୁଟର ଭିତରେ ଅଛି। ଦେଖନ୍ତୁ କେଉଁ ପ୍ରିଣ୍ଟଟା ଲାଗିବ। ମାନେ ଲାଇଟ୍ ପୁରା ଦେଖାଯାଉଛି, ମାନେ ଟିକେ ଲାଇଟ୍ କଲର୍ ଅଛି ନାଇଁ? ଲାଇଟ୍ କଲର୍ ଅଛି ନା?
ମିଡ଼ିୟମ୍ ଲାଇଟ୍ କଲର୍।
Medium light ନାଇଁ, ଏ କଲର୍ ମୋତେ ଭଲ ଲାଗେନି।
ସେଟା କଥା କିଛି ନାହିଁ, ମାନେ ମେଟେରିଆଲ ମାନେ ଇଏ ବି କଟନ, ସେ ବି କଟନ, ଏ ପ୍ରିଣ୍ଟ ସେ ପ୍ରିଣ୍ଟ, ସେଇଟା ଅଲଗା କଥା।
ଏଇଟା ନେବ ନା ପାୟଲ? ଏଇଟା ନା ମୁଁ ଯେଟା ପସନ୍ଦ ଏଇଟା ମୁଁ ଦେଖିକି ଆକ୍ଚୁଆଲି ଯାଇଥିଲି।
ତାର ଏଇ ଜିନିଷ।
ନା ନା, ସେଟା ନେବିନି।
ନା ନା, ଏଇଟା ନୁହେଁ ସିନା, ମାନେ ସେଇ ପ୍ରିଣ୍ଟଟା ସେଇ ଜିନିଷଟା।
ହଁ, ଠିକ୍ ଅଛି। ଏଇ ଦୁଇଟାରୁ ଯେଇ ଦୁଇଟା ହେଲା କଲର୍ ଗୋଟେ ମୁଁ ନେବି। ତ ଚାଲନ୍ତୁ ଫ୍ରେଣ୍ଡ, ବାଛିକି ଆପଣଙ୍କୁ ମୁଁ ସେୟାର କରିବି ହେଲା। ମାନେ ଏଠି କଷ୍ଟମରକୁ ଇଏ କର, ତୁମ ଦୋକାନ ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ବୁଝିପାରିଲ କି? ମାନେ ବିନା ପଇସାରେ ଦେବ, ପଇସା ଦେବିନି। ଆଜି ମାନେ ମୁଁ ଆଡ଼ଭର୍ଟାଇଜ କରିଦେବି, କାଲିକି ଲାଇନ୍ ଲାଗିଯିବ ପୁରା ରାସ୍ତା ପର୍ଯ୍ୟନ୍ତ।
100 ମିଟର କନା ଅର୍ଡ଼ର ଦେଇଦିଅ, ଆଉ କିଛି ପଇସା ଦେବ।
100 ମିଟର କ'ଣ ଅର୍ଡ଼ର କରିଦେବି। ଠିକ୍ ଅଛି, ହଉ ଠିକ୍ ଅଛି। ଆଗେ ବାଛିନେ, ବାଛିଲା ପରେ ଇଏ କରିବା। ପାଇଲ ବାଛ ବାଛ। ବର୍ତ୍ତମାନ ଦେଖନ୍ତୁ ପାଇଲ ବାଛୁଛନ୍ତି କପଡ଼ା, ତ କେଉଁଟା ତାଙ୍କୁ ପସନ୍ଦ ହେବ?
ହ୍ୟାଲୋ, ଖୋଲା ଅଛି, ଖୋଲା ଅଛି।
କେଟା?
ଏଇଟା ନା, ଏଇଟା ଦେଖ, ଏଇଟା ଟିକେ ହ୍ୱାଇଟ୍ ଭାଗ ଏଇଟା ଅଛି।
ହୁଁ, ଠିକ୍ ଅଛି। ଫାଇନାଲି ଏଇଟା ଆମେ ବାଛି ନେଲୁ। ପଇସାଟା ତମ ବାପା ଦୋକାନ, ଆଉ ପଇସା କିଏ ଦେବ? ଆଉ ତମ ବାପା ଆସିକି ଦେଇଯିବେ।
ନା, ଏଇଟା ବି ମତେ ଭଲ ଲାଗୁଛି, ଏଇଟା ବି କିନ୍ତୁ ଭଲ ଲାଗୁଛି।
ଆଉ ସେଇଟା ଭଲ ଲାଗୁଛି, ଦୁଇଟା ନେଇଯିବା କି?
ତାର ସାଇନ୍ସର ତ।
ମାନେ ଏଇ କଲର ତମର ନାହିଁ ନା, ଏଇ ହ୍ୱାଇଟ୍ ର ବେଶୀ ଅଛି ସାର୍।
ମୋତେ ହ୍ୱାଇଟ୍ ଟିକେ ଭଲ ପସନ୍ଦ, ଏ ରଙ୍ଗ ମାନେ ବେରଙ୍ଗିଆ ମୋତେ ପସନ୍ଦ ନୁହେଁ।
ତମେ
ହଁ, ମୁଁ ଯିମି ହଉଛୁ ମୁଁ ଯିମି କାଲି କ'ଣ ମୁଁ ଯିମି, ତୋତେ ଦେଇଯିମି ପଇସା ଡିପ୍ଲୋମାର।
ଠିକ୍ ଅଛି, ପାଇଲ ବର୍ତ୍ତମାନ ଏଇଟା ବାଛିଲେ, ଦେଖିବା ଆଉ କେତେ କ'ଣ ରେଟ୍ ନେଉଛି ଆପଣଙ୍କୁ କହିବି। ଦେଖନ୍ତୁ, ଆମେ କପଡ଼ା ନେଇକି ପଳେଇ ଆସିଲୁ, ମାନେ ପ୍ୟାଣ୍ଟ କପଡ଼ା, ସାର୍ଟ କପଡ଼ା, ଗୋଟେ ଫର୍ମାଲ କପଡ଼ା। ଆଉ ପାୟଲ ତାଙ୍କର କିଛି ନେଲେନି କହିଲେ, ସେ ଏକାଥରେ କହିଲେ ଦୁର୍ଗା ପୂଜା ବେଳକୁ ନେବେ। ତାଙ୍କର ବର୍ତ୍ତମାନ ଷ୍ଟେସନାରୀ ସଜ କିଛି ନେବେ ହେଲା। ତ ବର୍ତ୍ତମାନ ଆମେ ଯାଉଛେ ଏଠି ବ୍ରିଜ୍ ତଳକୁ, ଆଉ ଚାଲନ୍ତୁ ଟିକେ ଷ୍ଟେସନାରୀ ସଜ ନେଇଯିବା। ଆସ ଯିବା। ଆଉ ନା କିଛି ନେବାର ଅଛି ଏଥର?
ନା ନା, ଚାଲ।
ରାତି କେତେ ହେଲାଣି ଜାଣିଛୁ ତ? ହେଁ, ମୁଁ ଅଛି ତ, ଠିକ୍ ଅଛି।
ହଉ, ତମେ ଅଛ ନା?
ଚାଲ, ବର୍ତ୍ତମାନ 8ଟା ବାଜିଗଲାଣି ହେଲା। ଠିକ୍ ଅଛି, ଚାଲନ୍ତୁ ଷ୍ଟେସନାରୀ ସଜ ନେବ। ସନ୍ଧ୍ୟା ସାଡ଼େ ପଳେଇଲାଣି। ଷ୍ଟେସନାରୀ ଦୋକାନ ପହଞ୍ଚି ଯାଇଛି। ପାୟଲ ବର୍ତ୍ତମାନ ନେଲ୍ ପଲିସ୍ ବାଛି ବାଛି ପାଗଳା ହେଇଗଲାଣି। ସେଠି ପକୋଡ଼ା ଆଉ ବିରିୟାନୀ ଚାଉମିନ ଖାଇକି ପାଗଳା ହେଇଥିଲା, ଏଠି ମାନେ ବାଛିକି ସେ ପାଉନାହିଁ ସେ ହେଲା। ବାଛେ ସୋନୁ, କ'ଣ ନେବୁ? ସୋନୁ ଏଠି ବସିଯାଇଛି, ସିଏ ବସିଯାଇଛି ନା, ମାନେ 20ଟା ଖଣ୍ଡେ କଲର୍ ମାରି ସାରିଲାଣି, ତାର କେଉଁଟା ମାନେ ପସନ୍ଦ ହେଉନି ତାର। ହେଁ, କେତେ କଲର୍ ଦେଖିପାରୁଛୁ ନା?
ହଁ, ଗୋପାଳପୁରଟା କୋଉ ସାଇଡ଼୍? ସେଇ ସାଇଡ଼୍, ସେଇ ସାଇଡ଼୍ ଗୋପାଳପୁର।
କେଉଁ କଲର୍ଟା ନେବୁ
ଜାଣିପାରୁନି।
ଜାଣିପାରୁନୁ।
ହଁ, ତାଙ୍କ ଘର ତ ସେଇପଟ, ସେଇପଟଟା ମୋ ଘର।
ସେ ଦେହରେ ଫେର ସବୁ ଚୁଟିରେ ଫୁଟିରେ ମାରି ପକା ତାହେଲେ।
ବାପି।
କିସା ଏଇଟା ମା ତ ପୁରା ସବୁ କାନଫୁଲ ବାଛିକି ଦୋକାନ ପୁରା ଖାଲି କରିଦେଇ ସାରିଲାଣି। ମାନେ ତାଙ୍କ ଦୋକାନରେ ଯେତିକି କାନଫୁଲ ଥିଲା ସବୁ କାଢ଼ି ସାରିଲାଣି। ନେଲ୍ ପଲିସ୍ କାଢ଼ି କାଢ଼ି କେତେ ରଙ୍ଗ ମାରିଛି ହାତରେ, ହାତ ଦେଖି ଆଙ୍ଗୁଳି କେତେ ରଙ୍ଗ ଦେଖ ମାରିଛି।
ସେ ସାର୍ ବ୍ୟସ୍ତ ଅଛି।
ମାନେ ଏଇଟା ହେଇଗଲା ମାସେ ଚାଲିଯିବ ଏଟା। ଫାଇନାଲ୍ ଦେଖନ୍ତୁ, ପାଇଲେ ଆସିକି ମାନେ ଷ୍ଟେସନାରୀ ଦୋକାନ ସଜ ସବୁ ନେଇଗଲା। ବର୍ତ୍ତମାନ ଆସିଲେ ସନୁର ତାର ଗୋଟେ ଦୁଇଟା ଖାତା ନେବା। ଆଉ ପାଇଲ ପୁରା ମାନେ ବାଛି ବାଛି ଥକିଗଲା, ଆହୁରି ବାକି ରହିଗଲା, ଯିବା ଫୁଲାଡ଼ି ଆଣିବା ପାଇଁ ହେଲା। ହାଇ ଆସିଗଲାଣି ତାକୁ, ଚିକେନ୍ ପକୋଡ଼ା ଖାଇକିନା ପୁରା ହାଇ ଆସିଗଲାଣି, ନିଦ ଆସିଗଲାଣି ହେଲା। ଏ ଦେଖନ୍ତୁ, ସନୁ ପାଇଁ ଆସିছে ବହି ଟିକେ ନେବା, ତାର ତିନିଟା ଖାତା ନିଆଯିବ। ପାଠ ପଢ଼ିବ ନା ନା ଖାଲି ମାନେ ବଦମାସ ହେଉଛ? ସନୁ ପାଇଁ ବହି ଖାତା ନେବା, ତାର ପାଠ ପଢ଼ିବ ନା ଭଗବାନ ମା ଗଙ୍ଗେ ଜାଣନ୍ତି ହେଲା। ତ ଠିକ୍ ଅଛି, ବର୍ତ୍ତମାନ ବହୁତ ରାତି ହେଲାଣି ଅଲରେଡ଼ି, 9ଟା ବାଜିଗଲାଣି। ଆଉ ପାୟଲ ପୁରା ଚିକେନ୍ ପକୋଡ଼ା ବାଟି ଦେଇ ଆସିକି ସେ ପୁରା ଆଉ ସବୁ ତାର ଷ୍ଟେସନାରୀ ଜିନିଷ କିଣିନେଲା, ମୋର ବି କପଡ଼ା ନେଇ ଆସିଲେ, ସମସ୍ତ ସବୁ କିଛି ନେଇ ଆସିଲେ ହେଲା। ଆଉ ଚାଲନ୍ତୁ, ଘରେ ପହଞ୍ଚିଲେ ମୁଁ ସେୟାର କରିବି, ରାତି ଅନେକ ହେଲାଣି। ଚାଲ, ଆଉ ଥରେ ଆସିକି ପହଞ୍ଚିଗଲେ ସେଇ ପକୋଡ଼ା ଦୋକାନ। ମାନେ ସେଇଠି ଆଉ ଥରେ ପକୋଡ଼ା ନେବା ପାଇଁ, ଘରକୁ ଟିକେ ନେବା ପାଇଁ ଫୋନ୍ ଆସିଲା ତ, ଆଉ ସେଥିପାଇଁ ନେଇଗଲେ। ଦେଖନ୍ତୁ, ଜୋର ପୁରା ମାନେ ରୋଲ୍ ପ୍ୟାକିଂ ହେଇଛି। ଆଉ ପାୟଲ ଏଠି ବି ଖାଇଲା, ମନ ଶାନ୍ତି ହେଲାନି, ଘର ଯାଇ ପୁଣି ଖାଇବ। ଆମ ଲିଟି ଖାଇବ, ମା ପାଇଁ ଗୋଟେ ନେଇଛି, ଭାଉଜ ପାଇଁ ଗୋଟେ ନେଇଛି, ଆମ ଚୁଇଁ ପାଇଁ ଗୋଟେ ନିଆହେଇଛି, ଚାରିଟା ରୋଲ୍ ନେଇକି ନିଆଗଲା ହେଲା। ତ ବର୍ତ୍ତମାନ ଦେଖନ୍ତୁ, ସେଇଠି ପୁଣି ଆସି ପହଞ୍ଚିଗଲେ। ମାନେ ଏବେ ବର୍ତ୍ତମାନ 9ଟା ବାଜିଗଲା, ଆମେ ସନ୍ଧ୍ୟାବେଳେ ଖାଇତେ ଆସିଥିଲୁ, ସନ୍ଧ୍ୟାରେ ପୁଣି ରାତି 9ଟା ହେଲା, ସବୁ ମାର୍କେଟିଂ ସରିଲା। ବର୍ତ୍ତମାନ ସିଧା ଘରକୁ ଯିବା, ଗଲେ ଆପଣଙ୍କୁ ମୁଁ ସେୟାର କରିବି ଆଉ କ'ଣ କ'ଣ ହେଉଛି ହେଲା। ଆଉ ଖାଇବାର ଅଛି କି ନାଇଁ?
ନା ନା।
ହେଲେ ମନ ଛାଡ଼ୁନି ମାର୍କେଟକୁ ଯାଇତେ ହେଲା। ହେଲେ ଘରକୁ ଯାଇ କିଏ କାମ ଫାମ କରିବ? ଏଇଠି ଖାଇବା ଦେଇକି ପୁରା କାମ ଗୁଛେଇଦେବା। ଆଉ ଶୋଇଯାଇଛି ବର୍ତ୍ତମାନ ଦେଖନ୍ତୁ, ମାନେ ଗାଡ଼ିରେ ବସିକି ଶୋଇଯାଇଛି, ଗାଡ଼ିରେ ବସି ମୁତି ଦେଲା, ଶୋଇଗଲା। କିସ ଏଇ ଅନେଇଲୁ, ଏଇ ଏଠିକି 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 ଏଠିକି। ବଜାର ପେଟ ଖାଇଦେଇକି ଏଇ ରୋଷେଇ ଫୋଷେଇ କରିବ କି? ହେଁ, କିସ ରୋଷେଇ ହେଇଛି?
ରୋଷେଇ ହେଇଛି, I ପୁରା ସେଠି ବାଢା ହଉଛି। କେତେରେ କହିବି?
ବର୍ତ୍ତମାନ ଦେଖନ୍ତୁ, ଘର ପହଞ୍ଚିଗଲେ, ଘର ହେଇଛି ଚିକେନ ତରକାରୀ। ଦେଖନ୍ତୁ, ଲିସି ହାଣ୍ଡିଶାଳ ଭିତରେ ଗୋଳେଇଛି ନା। ଲିସି କିଛି କହି ବସି ଦେଖନ୍ତୁ। ଲିସି, ତୋର ରାତିରେ ବି ପଖାଳ ନା ରୋଲ ଖାଇବା?
ଦେଶୀ ପାଇଁ ଗୋଟେ, ଚୁକୁନୁ ପାଇଁ ଗୋଟେ, ପୁକୁନୁ ପାଇଁ ଗୋଟେ, ସମସ୍ତ ପାଇଁ ରୋଲ୍ ଅଛି। ଆସ। ତ ବର୍ତ୍ତମାନ ଦେଖନ୍ତୁ, ସନୁ ଆସିକି ସେ ଶୋଇପଡ଼ିଲା। ମାନେ ଏତେ ଠକ, ଗାଡ଼ିରେ ବସିଥିଲା, ଶୋଇପଡ଼ିଲା। ଆଉ ଲିଟି ଏପଟେ ପାଠ ପଢ଼ୁଛୁ ନା କ'ଣ କରୁଛୁ ମୁଁ ତ ଜାଣେନି। ତା ଟ୍ୟୁସନ୍ ମାଷ୍ଟର ମୋତେ ଫୋନ୍ କରିଥିଲା, ପାଠ କିଛି କରୁନି। ଆଉ ବର୍ତ୍ତମାନ ଦେଖନ୍ତୁ, ଲିଟି ଏଠି ପାଠ ପଢ଼ୁଛି। ଇଏ ଆସିକି ସଙ୍ଗେ ସଙ୍ଗେ ମାନେ ୟୁନିଫର୍ମ ଚେଞ୍ଜ, ମାନେ ଖାଇ ଖୁଆ ଦେଇକି ପୁରା ମାର୍କେଟ ପୁରା ପଳେଇଲା। ବାସ୍, କହିଲା ଟିକେ କାମ ଅଛି, କାଲି ଲୁଗାଟା ଯିବା ବଦଳି ଦେଇକି ପଳେଇବା। ମାନେ 10 10ରେ ଦୋକାନ ଘୁରେଇଲା, ଏଇ ରୋଲ୍ ନେଇକି ପଳେଇଲା ଏଇ ମାର୍କେଟ। ସମସ୍ତ ସେ ପଢ଼ୁଛି, ସେ ଖାଇ ହାତ କାଦୁ। ସନୁକୁ ଦବୁନି, ସେ ଖାଇଛି ମାର୍କେଟ ହେଲା। ସିଲର ପିଲର ଏଠି ଫିଙ୍ଗି ଦେଇଛି।
ଏଇଠି ତ ପ୍ୟାଣ୍ଟଟା ଖୋଲା, ସେ ମୁତି ଆସ ଟିକେ ଶୋଇବିନି। ଧ ଧ ଧ।
ଶୋଇ ଖାଇବୁ ତ ଦିଆଯିବନି ଆଉ, ଜାଣିଛ ନା? ଖାଇବୁନି ରୋଲ୍? ରୋଲ୍ ଖାଇବୁନି କାଲିକି? ମା, ଏଇ ଛୁଆଟାକୁ ଦେଖ, ମାନେ ରୋଲ୍ ପକୋଡ଼ା ଲୋକ ଖାଇବା ପାଇଁ ହାଁ ହାଁ ଡାକୁଛନ୍ତି, ମାନେ ଯାହାକୁ ଦେବୁ ଖାଇଦେବ। ଇଏ ଯେଉଁ ରାତିରେ ପଖାଳ ବାଡ଼ିଆ ଯେ ହାଣ୍ଡିଶାଳ ଭିତରେ ଗଳି ଯାଇଛି। ଛି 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 ଛି।